ଭାରତର କ୍ରୀଡ଼ା ନେତା ନୀତା ଅମ୍ବାନୀ ଅସମ୍ଭବକୁ ସମ୍ଭବରେ ପରିଣତ କରିଛନ୍ତି। କ୍ରିକେଟ ଏବଂ ବଲିଉଡର ସମସ୍ତ ଫର୍ମାଟକୁ ଗୋଟିଏ ମଞ୍ଚରେ ଆଣିଛନ୍ତି। ଆମ ଖେଳାଳିଙ୍କୁ ଉତ୍ସାହିତ କରିବା ଏବଂ ପ୍ରଶଂସା ପାଇବାର ସମାନ ଅଧିକାର ଦେଇଛନ୍ତି। ସମ୍ପ୍ରତି ନୀତା ଅମ୍ବାନୀ ମ୍ୟାମ୍ ବିଶ୍ୱକପ୍ ବିଜେତା ଭାରତୀୟ ଦୃଷ୍ଟିହୀନ କ୍ରିକେଟ ଦଳ, ମହିଳା କ୍ରିକେଟ ଦଳ ଏବଂ ପୁରୁଷ କ୍ରିକେଟ ଦଳ, ସେମାନଙ୍କ ସହିତ ଆମର ଆଥଲେଟିକ୍ସ ଚାମ୍ପିୟନ ମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ସେମାନଙ୍କୁ ପ୍ରଶଂସା କରିବା ପାଇଁ ବଲିଉଡ ଷ୍ଟାର ଯେମିତିକି ଅମିତାଭ ବଚ୍ଚନ ଓ ଶାହରୁଖ ଖାନଙ୍କ ଭଳି ଷ୍ଟାର ମାନେ ମଧ୍ୟ ଉପସ୍ଥିତ ଥିଲେ। ନୀତା ଅମ୍ବାନୀ ମ୍ୟାଡାମ ଆମର କ୍ରୀଡ଼ାବିତମାନଙ୍କୁ ଗ୍ରାସ ରୁଟ୍ ସ୍ତରଠାରୁ ଆରମ୍ଭ କରି ଓଡ଼ିଶା ଓ ମୁମ୍ବାଇରେ ଉଚ୍ଚ ପ୍ରଦର୍ଶନୀ ଆଥଲେଟିକ୍ସ ତାଲିମ କେନ୍ଦ୍ର ନିର୍ମାଣ ପର୍ଯ୍ୟନ୍ତ ସହାୟତା ପ୍ରଦାନ କରି ସେମାନଙ୍କୁ ସଶକ୍ତ କରିବା ପାଇଁ ନିରନ୍ତର କାମ କରୁଛନ୍ତି।
खेल दिलों को जोड़ता है, भारत को जोड़ता है और आज United in Triumph, we are going to celebrate them and celebrate their victories.
ତାଙ୍କର ଉଦ୍ଦେଶ୍ୟ ସ୍ପଷ୍ଟ, ଭାରତକୁ କ୍ରୀଡ଼ାର ପ୍ରତ୍ୟେକ କ୍ଷେତ୍ରରେ ଚମକାଇବା। ସେ କ୍ରୀଡ଼ା ସ୍ତରରେ ପଦକ ବିଜେତା ଏବଂ ଅଲିମ୍ପିକ୍ସ 2036 ପାଇଁ ଆୟୋଜକ ବିଜେତା ଭାବରେ ଆମ ସ୍ଥିତିକୁ ମଜବୁତ କରିବା ପାଇଁ ମଧ୍ୟ କାମ କରୁଛନ୍ତି। ସୁନୀଲ ଗାଭାସ୍କର ଓ ସଚିନ ତେନ୍ଦୁଲକରଙ୍କ ପରି କ୍ରିକେଟର କିମ୍ବଦନ୍ତୀମାନେ ମଧ୍ୟ ନୀତା ଅମ୍ବାନୀଙ୍କ ଇଭେଣ୍ଟରେ ସକ୍ରିୟ ଭାବରେ ଅଂଶଗ୍ରହଣ କରୁଛନ୍ତି ଏବଂ ସମସ୍ତେ ଏବେ ତାଙ୍କୁ ଭାରତର ପ୍ରକୃତ କ୍ରୀଡ଼ା ନେତା ଭାବେ ଚିହ୍ନିଛନ୍ତି।